ଘର ଭିତରେ ଯେତେ ପ୍ରକାର ଆଇଟମ ଖାଇଲେ ବି ସେତିକି ମଜା ଲାଗିନଥାଏ, ଯେତିକି ଛାତ ଉପରେ ବସିକି ଖାଇଲେ ଲାଗିଥାଏ। ଖାଇ ପିଇ ସାରିବା ପରେ ପରଶୁରାମ ଭାଇ ସହିତ ଚାଲିଲୁ ଡ୍ୟୁଟି। ସାଇଟ୍ରେ ପହଞ୍ଚିବା ପରେ ମୁଁ ଛାତ ଉପରକୁ ପଳେଇ ଆସିଲି। ଆଜି ପାଗଟା ବି ଟିକେ ମେଘୁଆ କରିକି ରଖିଛି। ଏଇ ବର୍ଷା ଦିନଟା ହିଁ ପାଗଟା ପୁରା ଏମିତି କରିକି ରଖେ। ହେଲେ ଆମେ ଆଉ କଣ କରିପାରିବା? ଏଇ ବିଲ୍ଡିଂ ଲାଗିକି ଜିତ୍ ଟ୍ରେଡିଂ ଯୋଉ ଲେଖା ହେଇଛି, ସେଇ ଦୋକାନରେ ବି ଆମେ କରିଥିଲୁ ପେଣ୍ଟିଂ କାମ। ଆଉ ଏଇ ସାଇଡରେ ଫାଷ୍ଟ କୋଟ ପୁଟି ହେଇକି ସେକେଣ୍ଡ କୋଟ ପୁଟି ବି ହେଇଯାଇଛି। ଆଜି କେବଳ ଖାଲି ଘଷା ହେବାର ଅଛି। ଏଇଠି ଗୋଲାପ ଫୁଲ ଗୁଡାକ କେତେ ସୁନ୍ଦର ଦେଖାଯାଉଛି ଆଉ ଅରିଜିନାଲ ଭଳିଆ ବି ଦେଖାଯାଉଛି। ହେଲେ ଏଇ ଫୁଲ ଗଛଟା ପୁରା ପ୍ଲାଷ୍ଟିକ ର, କିନ୍ତୁ ଦେଖାଯାଉଛି ପୁରା ଅରିଜିନାଲ ଭଳିଆ। ଚାଲନ୍ତୁ, ଡେରି ନ କରିକି ଲାଗିଯିବା କାମରେ। ଆମ କାମରେ କେବଳ ଏଇ ଘଷା କାମ, ନହେଲେ ଆଉ ଧୂଳିମୂଳି କିଛି ନାହିଁ। ଘଷା ହେଲେ ଧୂଳିମୂଳି ହେବାକୁ ପଡେ ବୋଲି ବହୁତ ପିଲା କାମ ଛାଡିକି ପଳାନ୍ତି। ତାଙ୍କୁ ଖାଲି ଚିକଣିଆ ଚିକଣିଆ କାମ ଦରକାର। ଆଉ ଆମ କାମରେ ତ ଅଳ୍ପ ବହୁତ ଯାହା ହେଲେ ବି ଧୂଳିମୂଳି ହେବାକୁ ପଡେ, ସେଥିପାଇଁ ବୋଧେ କାମ ଛାଡିକି ପଳାନ୍ତି। ଆଉ ଘଷା ସରିବା ପରେ ଦେଖନ୍ତୁ ମୋର ଇଏ କଣ ଅବସ୍ଥା। ଧୂଳିମୂଳିରେ ମୋ ଅବସ୍ଥା ଯେମିତି ବି ହଉ, କାମ କିନ୍ତୁ ଭଲ ହବା ଦରକାର। ଆଉ କାମ ଭଲ ହେଲେ ମାଲିକ ବି ଖୁସ ତ ଆମେ ବି ଖୁସ। ତାପରେ ଆମେ ଖାଇବା ପାଇଁ ଚାଲି ଆସିଲୁ ଛାତ ଉପରକୁ, କାହିଁକି ନା ଛାତ ଉପର ଭଳିଆ ଭଲ ଜାଗା ଆଉ କୋଉଠି ବି ନାହିଁ। ବିଲରେ ଖାଇବା, ରୋଡ ସାଇଡରେ ଖାଇବା ଆଉ ଛାତ ଉପରେ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଘଷା କାମ ବି ସରି ଯାଇଥିଲା, ସେଥିପାଇଁ ପ୍ରାଇମର ବି ମାରି ଦିଆଯାଉଛି, କାହିଁକି ନା ପ୍ରାଇମର ମାରିଦେଲେ ଧୂଳିମୂଳି କାମ ସବୁ ସରିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।